ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦ ଆଇଏସ୍ ହବ୍କୁ। ତ ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଏଡ଼ିଟିଂ। ତ ଆଜି ଯେଉଁଟା ଆମେ କରୁଛେ, ତାର ନାଁ ହେଉଛି ସ୍ପ୍ଲିଟ୍ ସ୍କ୍ରିନ୍ ଇନସର୍ଟର ଆନିମେସନ୍ଟେ। ତ ପ୍ରଥମେ ଆମେ ଇନସର୍ଟ ଖୋଲିକି ସେଠି ଗୋଟେ ବ୍ୟାକ୍ ମାନେ ଆଡ଼୍ କରିକି ଗୋଟେ ବ୍ଲାଙ୍କର ନେଇକି ତାକୁ ଆପଣ 8 ସେକେଣ୍ଡ ପାଇଁକି ଆଡ଼ଜଷ୍ଟ କରିବେ, ମୁଁ ଯେମିତି କରିଛି। ତାପରେ ଆପଣ ଯେଉଁ ଟେକ୍ସଟ ଇନସର୍ଟ କରିବା ପାଇଁ ଚାହୁଁଥିବେ, ସେଇ ଟେକ୍ସଟ ଇନସର୍ଟ କରିବେ। ଆଉ ଆପଣଙ୍କୁ ଯେଉଁ ମାନେ ଲେଟର୍ ଯେଉଁ ଆପଣଙ୍କୁ ଦରକାର, ଯାହା ବି ଏଡ଼ିଟିଂର ଆପଣଙ୍କୁ ଦରକାର, ତ ସେଇଟା ଆପଣ ସେଇ ଇଫେକ୍ଟଟା ଲେଟର୍ର ଟେକ୍ସଟରେ ଆପଣ ପକାଇ ପାରିବେ। ତ ମୁଁ ଏଠି ଲେଖିଛି। ତ ଯେଉଁ ଆପଣ ଲେଟର୍ଟା ଲେଖିଲେ, ତାକୁ ଆପଣ ଯେଉଁ ବ୍ଲାଙ୍କ ଯେତିକି ସେକେଣ୍ଡ ପାଇଁକି ଆପଣ ରଖିଥିବେ, ସେଇ ସେତିକି ସେକେଣ୍ଡ ପାଇଁ ଲେଟର୍କୁ ଆଡ଼ଜଷ୍ଟ କରିବେ। ତାପରେ ବ୍ୟାକଗ୍ରାଉଣ୍ଡଟା ଆପଣ ଆପଣଙ୍କ ଅନୁସାରେ ଚେଞ୍ଜ କରିବେ। ମୁଁ ଏଠି ଗ୍ରାଡ଼ିଏଣ୍ଟର ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଛି। ତାପରେ ଯେହେତୁ ଟିକେ ବ୍ୟାକଗ୍ରାଉଣ୍ଡ ଲାଇଟ୍ ଥିଲା, ତ ମୁଁ ଟେକ୍ସଟଟାକୁ ଡାର୍କ କରିଦେଇଛି। ତ ମୁଁ ବ୍ଲାକ୍ କଲର୍ ଟେକ୍ସଟ କରିଛି। ଆପଣଙ୍କୁ ଯେମିତି ବି ଇଚ୍ଛା ହେବ, ଯେମିତି ବି ଭଲ ଲାଗିବ, ଆପଣ ସେଇଟା ସେମିତି କରିପାରିବେ। ଟେକ୍ସଟ ଆମର ହେଇଗଲା ପରେ ତାପରେ ତାକୁ ଆମେ ଆମ ଅନୁସାରେ ଆଡ଼ଜଷ୍ଟ କରିକି ସେ ଟେକ୍ସଟକୁ ଆମେ ଏକ୍ସପୋର୍ଟ କରିଦେବା। ଏକ୍ସପୋର୍ଟ କରିକି ଆମର ଏଇଟା ଫାର୍ଷ୍ଟ ଷ୍ଟେପ୍ ସରିଗଲା। ମୁଁ ଏଠି କହି ରଖିବାକୁ ଚାହିଁବି କି ଆପଣ ଲେଟର୍ର ଇଫେକ୍ଟଟା ଆଉ ବ୍ୟାକଗ୍ରାଉଣ୍ଡଟା ଆପଣ ଆପଣଙ୍କ ଅନୁସାରେ ଚେଞ୍ଜ କରିପାରିବେ। ଆଉ ଆପଣଙ୍କୁ ଯେଉଁ ଲେଟର୍ ଭଲ ଲାଗିବ, ତା ଯେଉଁ ଏଡ଼ିଟ୍ର ଲେଟର୍ ଏଡ଼ିଟ୍ ଆସିଥିବ, ସେଇଟା ଆପଣ କରିପାରିବେ। ତାପରେ ଆମେ ଏକ୍ସପୋର୍ଟ କରିଦେବା ଯେଉଁ ଭାଇଜାକ୍ ବନେଇଥିଲେ ଆମେ ସର୍ଟ ଭିଡ଼ିଓ। ତାପରେ ଆପଣ ଯେଉଁ ଫଟୋ ଚାହୁଁଛନ୍ତି ଆଡ଼୍ କରିବା ପାଇଁ, ମୋତେ ଯେହେତୁ ଏଇ ଗୋଟେ ଫଟୋ ମୋ ପାଖେ ଥିଲା, ତ ମୁଁ ଏଇଟା ଆଡ଼୍ କରିଥିଲି। ତାପରେ ଆପଣ ପିଆଇପିକୁ ଯାଇକି ଯେଉଁ ସର୍ଟ ଭିଡ଼ିଓ ଗୋଟେ କରିଥିଲେ ଭାଇଜାକ୍ର, ସେଇଟାକୁ ଆଣିକି ଆପଣ ଏଠି ପିଆଇପିରେ କରିଦେବେ। କରିଦେଲା ପରେ ଆପଣ କ'ଣ କରିବେ ନା, ପ୍ରଥମେ ସେଇ ଯେଉଁ ଫଟୋର ଡ୍ୟୁରେସନ୍ଟାକୁ 8 ସେକେଣ୍ଡ କରିବେ। ତାପରେ ସେ ଯେଉଁ ଭାଇଜାକ୍କୁ ଯାଇକି ପ୍ରଥମେ ଲିନିୟର ମାସ୍କ କରିବେ। ଲିନିୟର ମାସ୍କ କଲା ପରେ ଟିକ୍ ଚିହ୍ନ ଉପରେ ଟିକ୍ କରିବେ। ଏମିତି ହେଇଯିବ ଆପଣଙ୍କର। ତାପରେ ଆପଣ ଫାଷ୍ଟ ଗୋଟେ କି ଲିଙ୍କ ଦେବେ। ତାପରେ ନେକ୍ସଟ କପି କରିବେ ସେଇ ଟେକ୍ସଟଟାକୁ। କପି କଲା ପରେ ସେ ଦୁଇଟା ହେଇଯିବ। ତାକୁ ପୁଣି ଥରେ ଅଣ୍ଡୁ ମାସ୍କ କରିକି, ରିଭର୍ଟ ମାସ୍କ ତାକୁ କୁହନ୍ତି, ତାକୁ କଲା ପରେ ଆଉ ଗୋଟେ କି ଲିଙ୍କ ଦେବେ। ସେଇଟା ଆପେ ଆପେ ହେଇଯିବ। ଯେହେତୁ ଆପଣ କପି କରିଥିବେ, ତ ଆପେ ଆପେ ହେଇଯିବେ। ତାପରେ କିଛି ସମୟ ଟିକେ ଆଗକୁ ଯାଇକି ଆମେ ସେ ଯେଉଁ ଟେକ୍ସଟଟାକୁ ସ୍ପ୍ଲିଟ୍ କରିଦେବା। ତଳ ପୋର୍ସନକୁ ତଳକୁ ନେଇ ଆସିବା, ଉପର ପୋର୍ସନକୁ ଆମେ ଉପରକୁ ନେଇଯିବା। ତ ନେଇ ସାରିଲା ପରେ ତାପରେ ସେକେଣ୍ଡ ଯେଉଁ ଥିବ ଆମର ଷ୍ଟାର୍ଟ ହେଇଥିବ, ସେକେଣ୍ଡ ଯେଉଁ ଫଟୋ ଥିବ ଗୋଟେ ଆପଣଙ୍କୁ ଜଣାପଡ଼ିବ, ସେଠି ଆପଣ ପୁଣି ଥରେ ଆଉ ଗୋଟେ କି ଲିଙ୍କ ଦେଇଦେବେ। ତ କି ଲିଙ୍କ ଦେଇସାରିଲା ପରେ ଆମେ ଏଜ୍ ଅପସନ୍କୁ ଯାଇକି ଫାଷ୍ଟ ଆମେ ଯେଉଁ ଭାଇଜାକ୍ ଥିବ, ସେଠି ଏଜ୍ର ଗୋଟେ ଇଫେକ୍ଟ ଅଛି। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ଯେଉଁଟା ମୁଁ ଦେଇଥିଲି। ଆପଣ ବି ଚାହିଁଲେ ଅଲଗା ଇଫେକ୍ଟ ଦେଇପାରିବେ, କିନ୍ତୁ ଏଇଟା ଦେଲେ ଟିକେ ଭଲ ବି ଆସିବ। ତ ପ୍ରଥମେ ସେଇ ଇଫେକ୍ଟଟା ଆପଣ ଦେବେ। ତାପରେ ପୁଣି ଥରେ ସେକେଣ୍ଡ ଟାଇମ୍ ଭାଇଜାକ୍କୁ ଯାଇକି ଆମେ ସେମିତି ଆଉ ସେଇ ଟାଇପ୍ର ଇଫେକ୍ଟ ହିଁ ଦେବା। ତ ଦେଖନ୍ତୁ ଭିଡ଼ିଓ କେମିତି ହେଉଛି। ତାପରେ ଆମେ ଥାର୍ଡ଼କୁ ଯାଇକି ସେଠି ଆଉ ଗୋଟେ ଲେଖା କି ଲିଙ୍କ ଦେବା, କାରଣ କଣ୍ଟିନ୍ୟୁ ଆମକୁ ସେ ଇଫେକ୍ଟଟା ରଖିବାର ଅଛି। ତାପରେ ହେଲା ପରେ ଆମର ଭିଡ଼ିଓ ଏମିତି ହେଉଛି। ଆପଣ ଡ୍ୟୁରେସନ୍ ବି ଚେଞ୍ଜ କରିପାରିବେ, ଆଡ଼ଜଷ୍ଟ ବି କରିପାରିବେ। ତାପରେ ଆମେ ପୁରା ଲାଷ୍ଟକୁ ଯାଇକି ଆମେ ଯେଉଁ ଭାଇଜାକ୍ର ଦୁଇଟା ସ୍ପ୍ଲିଟ୍ ହେଇଯାଇଥିଲା, ତାକୁ ଆମେ ଉପରକୁ ଉଠେଇବା। ତଳ ପୋର୍ସନଟା ଉପରକୁ ଉଠେଇବା, ତାପରେ ଉପର ପୋର୍ସନଟା ଉପରକୁ ଉଠେଇକି ଲାଷ୍ଟରେ ଆମେ ପୁଣି କି ଲିଙ୍କ ଦେବା। ଆକ୍ଚୁଆଲି ଆମେ କି ଫ୍ରେମ୍ ଦେବାର କାରଣ ଏଇଆ କି ଆମେ ଯେଉଁ ପ୍ରିଭିୟସ୍ ଯେଉଁ ଏଡ଼ିଟିଂ କରିଥିବା, ତାର ପୋଜିସନ୍କୁ ସେମିତି ରଖିବା ପାଇଁକି ଆମେ କି ଫ୍ରେମ୍ ଦେଉ। ତ ଏଠି କି ଫ୍ରେମ୍ ଦେଇଦେଲା। ଦେଇଦେଲା ପରେ ଆମର ସେଇ ପୋଜିସନ୍ କଣ୍ଟିନ୍ୟୁ ରହିବ। ତାପରେ ଆମେ ଲାଷ୍ଟକୁ ପୁରା ନେଇକି ସେଠି ଆମର ଯେଉଁ ଭିଡ଼ିଓ ଯେଉଁ ଆମେ କରିଥିବା, ତାର ତଳ ପୋର୍ସନକୁ ଉପରକୁ ଉଠେଇବା, ଉପର ପୋର୍ସନକୁ ଉପରକୁ ଉଠେଇ ଆମେ ଏମିତି ତାକୁ ଯେମିତି ପୁରା ଫାଷ୍ଟ ପୋଜିସନକୁ ନେଇ ଆସିବା। ତାପରେ ପୁଣି ଥରେ ସେମିତି ଏଜ୍କୁ ଯାଇକି ଏଜ୍ରେ ଆମେ ଏଇ ଇଫେକ୍ଟଟା ଦେବା। ତ ଇଫେକ୍ଟ ଦେଲା ପରେ ଆସନ୍ତୁ ଦେଖିବା କେମିତି ହେଉଛି ଭିଡ଼ିଓଟା। ତ ଏମିତି ଭିଡ଼ିଓ ହେଇଥିଲା। ତାପରେ ଆପଣମାନେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଆଉ ଫଟୋକୁ ଆନିମେସନ୍ ପାଇଁକି ଯାଇକି ସେଠି ଆପଣ ଆଉଟ୍ର ଅପସନ୍ ଗୋଟେ ଅଛି, ସେଠି ଆପଣ ଆଉଟ୍ର ଅପସନ୍ରେ ଜୁମ୍ ଆଉଟ୍ କିମ୍ବା ଜୁମ୍ ଇନ୍ ଯାହା ବି ଚାହିଁବେ ଆପଣ ରଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।